ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟେନ୍ସର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ ପିଲେ, ଏଇଟା ଆପଣ ଟ୍ରାନ୍ସଲେସନ୍ କହିପାରିବେ। ଏଇଥିପାଇଁ ଟ୍ରାନ୍ସଲେସନ୍ ମୁଁ ଷ୍ଟପ୍ କରିଛି ଯେ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଏଗୁଡ଼ାକ କେଉଁଠି ଟ୍ରାନ୍ସଲେସନ୍ରେ ପଳେଇ ଆସିଛି। ତ ତେଣୁକରି ମୁଁ ଏ ଟେନ୍ସଟା ଆରମ୍ଭ କରିଛି। ଟେନ୍ସ କମ୍ପ୍ଲିଟ୍ ହେଲା ପରେ ଆମେ ଟ୍ରାନ୍ସଲେସନ୍ ଆରମ୍ଭ କରିବା। ବୁଝିପାରିଲେ? ଦେଖନ୍ତୁ, ଆମର ଟେନ୍ସ କ'ଣ, କେତେ ପ୍ରକାର ଅଛି, ତାପରେ ପୁଣି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ କେତୋଟି ଭାଗ କରାହେଇଛି, ସେଇଟା ପାର୍ଟ 1ରେ ସବୁ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯେଉଁଟା ଆମେ ଯାହା କହୁଛେ, ସେଠି ଆଜି ଆମେ ଡିସ୍କସନ୍ କରିବା। ଓକେ, ପ୍ରେଜେଣ୍ଟ ସିମ୍ପଲ୍, ଯାହା ସିମ୍ପଲ୍ ପ୍ରେଜେଣ୍ଟ କହୁଛେ ଆମେ, ହେଲା। ହେଲା, ପ୍ରେଜେଣ୍ଟ ସିମ୍ପଲ୍ ବୁଝିପାରିଲେ? ଆଜି ଏଇଟା ଆମର ଟପିକ୍ ରହିବ। ଦେଖନ୍ତୁ, ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ରେ ହେଲା, ପ୍ରେଜେଣ୍ଟ ସିମ୍ପଲ୍ରେ ଏ ଉଚ୍ଚାରଣ ହେଲା ହୋଇ ଅଛି, ଅଛୁ, ଅଛନ୍ତି, ଅଛନ୍ତି ହୁଏ। ହେଲା, ବୁଝିପାରିଲେ? ସେଣ୍ଟେନ୍ସରେ ହେଲ୍ପିଂ ଭେର୍ବ ନଥାଏ। ହେଲା, ଦେଖନ୍ତୁ କ'ଣ ଉଚ୍ଚାରଣ ହେବ। ଏ ଉଚ୍ଚାରଣ ହେବ, ହେଲା, ଅଛି, ଇ ଉଚ୍ଚାରଣ ହେବ, ଉ, ଅ, ନ୍ତି ଯେଉଁ କହୁଛେ, ବୁଝିପାରିଲେ? ଏ ହେବ, ଉ ହେବ, ନ୍ତି ହେବ, ବା ଅଛି। ଗୋଟେ ସିମ୍ପଲ୍ ହିସାବରେ କହିଲେ ଅଛି, ଅଛୁ, ଅଛନ୍ତି, ଏଇଟା ହୁଏ। ତାପରେ ଏଠି କ'ଣ ନଥାଏ? ହେଲ୍ପିଂ ଭେର୍ବ ନଥାଏ। ତା ମାନେ କ'ଣ କ'ଣ ରହିବ? ଦେଖନ୍ତୁ, ଆମେ ଗୋଟିଏ ହିସାବରେ ଦେଖିଲେ ସବଜେକ୍ଟ ପ୍ଲସ୍ ଅବଜେକ୍ଟ, ଏ ଦୁଇଟା କ'ଣ କ'ଣ ରହିବ? ବା ଯଦି ଦେଖିବା ଏନ୍ ପ୍ଲସ୍ ଭି ରହିବ, ହେଲା, ନାଉନ୍ ପ୍ଲସ୍ ଭେର୍ବ ରହିବ। ହେଲା, ଏଇଟା କ'ଣ? ସବଜେକ୍ଟ ପ୍ଲସ୍ ଅବଜେକ୍ଟ, ବାସ୍ ଏତିକି ହେଲା। ବୁଝିପାରିଲେ? ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଏ ଉଚ୍ଚାରଣ ହୋଇ ଅଛି, ଅଛୁ, ଅଛନ୍ତି ହୁଏ। ସେଣ୍ଟେନ୍ସରେ ହେଲ୍ପିଂ ଭେର୍ବ ନଥାଏ, ସାହାଯ୍ୟକାରୀ କ୍ରିୟା ଯେଉଁ କହୁଛେ ସେଇଟା ପିଲେ ନଥାଏ ଏଠି। ବୁଝିପାରିଲେ? ହେଲା, ଚାଲନ୍ତୁ ଦେଖନ୍ତୁ, ମୁଁ ଗୋଟେ ଜିନିଷ ନେବି। ହେଲା, ଏଠି ଦେଖନ୍ତୁ, ମୁଁ ଖାଏ ମନେକର। ହେଲା, ଏଠି କେତେଟା ଅଛି? ମୁଁ ଗୋଟେ ରହିଲା, ଖାଏ ଗୋଟେ ରହିଲା। ହେଲା, ଏ ଅଛି। ଦେଖନ୍ତୁ, ଏଠି କହିଛି ଇଣ୍ଡେଫିନାଇଟ୍ରେ ଏ ଉଚ୍ଚାରଣ ହେବ। ହେଲା, ମୁଁ ଖାଏ। ହେଲା, ଯଦି ମୁଁ କ'ଣ ହେବ? ଆଇ। ଖାଇବାଟା କ'ଣ ପିଲେ? ଏଇଟା ବି ତ ଆମର ଜାଣିବାର ଅଛି। ତେଣୁକରି ଏଇଟା ଯଦି ଘୋଷିବେନି, ଅଭ୍ୟାସ କରିବେନି, ତାହେଲେ ବୁଝିବନି। ହେଲା, ଖାଇବା ମାନେ କ'ଣ? EAT। Okay, ବୁଝିପାରିଲେ? ମୁଁ ଖାଏ, I eat. ହେଲା, ଓକେ, ଦେଖନ୍ତୁ, ଆମ୍ଭେମାନେ ଖାଉ। ଆମ୍ଭେମାନେ କ'ଣ ହେବ ପିଲେ? We.
ଖାଉଟା କ'ଣ ନା କଷ୍ଟ ହେଉଛି? ହେଲା, ବୁଝିପାରିଲେ? ଯଦି we ଯଦି ସବଜେକ୍ଟ ହୁଏ, ଇଟ୍ଟା କ'ଣ ହେବ? ଅବଜେକ୍ଟ ହେବ। ଯଦି ଆପଣ ୱିକୁ ନାଉନ୍ ହିସାବରେ ନେବେ, ଇଟ୍କୁ କେଉଁ ହିସାବରେ ନେବେ? ଭେର୍ବ ହିସାବରେ ନେବେ। ବୁଝିପାରିଲେ? ଏଠି ହେଲ୍ପିଂ ସେଣ୍ଟେନ୍ସରେ ହେଲ୍ପିଂ ଭେର୍ବ ନାହିଁ ପିଲେ, ହେଲା। ତେଣୁକରି ମୁଁ ଆମେମାନେ ଯଦି ଖାଉ, we eat ହେଲା। ଓକେ। ତୁମେମାନେ ଖାଅ, କ'ଣ ହେବ? You ଖାଇବାଟା ଏଇଠି ହେବ, ହେଲା। ଓକେ। ସେମାନେ ଖାଆନ୍ତି, ହେଲା, ଅଛନ୍ତି, ଇନ୍ତି, ହେଲା, ଏ ଓ ଆସୁଛି, ହେଲା। ସେମାନେ ଖାଆନ୍ତି, ଏଇଟା ଦୁଇଟା ରହିଲା କି ନାହିଁ? ସେମାନେ କ'ଣ ହେବ? ଦେ ଖାଆନ୍ତି, ହେଲା, ଇଟ୍। ଡିଫିକଲ୍ଟ ଅଛି କି? ଓକେ। ପିଲାମାନେ ଖାଆନ୍ତି, ହେଲା। Children eat. Okay, ବୁଝିପାରିଲେ? ଦେଖନ୍ତୁ, ଗୁଡ଼ାଏ ଆସିବ ଏଇଟା, ହେଲା। ଖାଇବାରେ ଅଛି, ପିଇବାରେ ଅଛି, ଯିବାରେ, ଆସିବାରେ, ନାଚିବାରେ, ଗାଇବାରେ, ହେଲା, ଶୋଇବାରେ, ଗୁଡ଼ାଏ ଜିନିଷରେ ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ଦେଖନ୍ତୁ, ଏଇଠି ଯେଉଁ ଆମେମାନେ କହିଦେଲେ ମୁଁ ଖାଏ, I eat, ଆମ୍ଭେମାନେ ଖାଉ, we eat, ସେମାନେ ଖାଆନ୍ତି, they eat, ହେଲା, ତୁମେମାନେ ଖାଅ, you eat. କିନ୍ତୁ ଏଠି ଯଦି ଆମର ଗୋଟେ ଜିନିଷ ଆସିବ, ହେଲା, ଯଦି ହି, ସି, ଇଟ୍ କିମ୍ବା ରାମ, ହେଲା, ଯଦି ପେର୍ସନ୍ ଏଇଟା ଯଦି ଆସୁଛି ରାମ, ହେଲା, ଶ୍ୟାମ, ନକୁଳ, ସହଦେବ କିମ୍ବା କେଉଁ ସୀତା, ଲକ୍ଷ୍ମୀ, ଏଗୁଡ଼ାକ ଯଦି ଆସେ, ହେଲା, ସେଇଠି କ'ଣ ହେବ? ହେଲା, ତେଣୁକରି ଏଇଟାକୁ କ'ଣ କରିବି ଆମେ, ଏଇଟା ଆମେ ଟିକେ ପଛକୁ, ହେଲା, ଦେଖନ୍ତୁ, ଚାଲନ୍ତୁ ଆମେ ଟିକେ ଇଏ କରିବା, ତାପରେ ଯାଇକି ମୁଁ ଇଏ କରିବି, ହେଲା। ମୁଁ କହିଲି ରାମ ଖାଏ। ଓକେ, ଦେଖନ୍ତୁ, ଏଠି ରାମ ଅଛି, ହେଲା, ରାମ ଲେଖିଲି, ହେଲା। ଖାଇବାଟା କ'ଣ? ଇଏଟ୍ ଇଟ୍, ରାମ ଖାଏ, ରାମ ଇଟ୍, ହେଲା। ହେବ କି? ଏଇଟା ଟୋଟାଲି ଭୁଲ ହେଇଯିବ। କାହିଁକି? ଏଇଟା ମୁଁ ଏଇଟା ପାର୍ଟ 2ରେ ରହିଲା। ପାର୍ଟ 3ରେ ଆମେ ଟିକେ ପଛକୁ ପଳାଇବା। ଯେଉଁ ପୁରୁଷ କେତେ ପ୍ରକାର, କ'ଣ କ'ଣ, ହେଲା, କେଉଁ ପୁରୁଷରେ କ'ଣ ଲାଗିବ, ସେଇଟା ଟିକେ ଆମେ ଦେଖିବାକୁ ପଡ଼ିବ, ହେଲା। ପାର୍ଟ 3ରେ ଆମେ ପଛକୁ ଯିବା। ଏଇଥିପାଇଁ ଦେଖନ୍ତୁ, ଏଇଟା ହେଉଛି ରାମ କିଏ ନା ତୃତୀୟ ପୁରୁଷ, ହେଲା, ଏକ ବଚନର ତୃତୀୟ ପୁରୁଷ, ତେଣୁକରି ରାମ it's, ଏଠି ଏସ୍ ଲାଗିବ, ହେଲା। ଏଇଟା ଆମେ 3ରେ ଶିଖିବା। ଆମେ ଟିକେ ପଛକୁ ଯିବା। କିନ୍ତୁ ଏବେ ବର୍ତ୍ତମାନ କ'ଣ? ରାମ ଖାଏ, ରାମ it's, ଗୁଡ଼ାଏ ଅଛି ଆର, ହେଲା, ବୁଝିପାରିଲେ ନା? ଓକେ, ଦେଖନ୍ତୁ, ହି, ସି, ଇଟ୍, ହେଲା। ହି ମାନେ ସେ କ'ଣ? ପୁରୁଷ, ହେଲା। ଏଇଟା ତ ପୁରୁଷ ପାଖେ କ'ଣ ହେବ? ବ୍ୟବହାର ହେବ। ସି, ସେ, କ'ଣ ହେବ? ସ୍ତ୍ରୀ ପାଖେ ବ୍ୟବହାର ହେବ। ଇଟ୍ ମାନେ ଜାଣିଛନ୍ତି, ଏଇଟା ଗୋଟେ ବସ୍ତୁ ହେଲା, ପାଖରେ ବ୍ୟବହାର ହେବ ଏଇ ଜାଗାରେ ହେଲା। ଏଇଟା କ'ଣ? ତୃତୀୟ ପୁରୁଷ ଏକ ବଚନରେ ଏମାନେ ସମସ୍ତେ ଯାଆନ୍ତି। ହି, ସି, ଇଟ୍, ରାମ, ଶ୍ୟାମ, ନକୁଳ, ସହଦେବ, ଯାହା କିଛି ରହିଲା, ସେମାନେ ସବୁ କେଉଁଠି ଯିବେ ନା ତୃତୀୟ ପୁରୁଷ ଏକ ବଚନରେ ଯିବେ। ହେଲା, ଯଦି କହିବା ହେଲା, ସେ ପୁରୁଷ, ସେ ଖାଏ। ଯଦି ହେଲା ସେ ଖାଏ ବା ସେ ପୁରୁଷ ଖାଏ, ହେଲା, ପୁରୁଷ ଯଦି ଖାଏ ଅଛି, ହେଲା, ହି କ'ଣ ଖାଇବାଟା it's, S ଲାଗିବ। ଏସ୍ କାହିଁକି ଲାଗିଲା ମୁଁ ପାର୍ଟ 3ରେ ଏକ୍ସପ୍ଲେନ୍ କରିବି, ବୁଝିପାରିଲେ ନା? ଦେଖନ୍ତୁ, ଯଦି ସେ ଖାଏ ହେଲା, ସି it's, S ଲାଗିଲା, ବୁଝିପାରିଲେ? ଏ ଏସ୍ଟା କାହିଁକି ଲାଗୁଛି ହେଲା। ତାପରେ ଏଠି ଏହା ଖାଇବ ଯଦି ହେଲା, ଇଟ୍, it's, S ଲାଗିଲା ହେଲା। ସେମିତି ମନେକର ଗାଈ, କାଓ ହେଲା, ଗାଈ ଖାଏ, କ'ଣ ହେବ ପିଲେ? It's ହେବ, ବୁଝିପାରୁଛନ୍ତି? ଯଦି ଛେଳି, ଗୋଟ୍, it's, ଦେଖନ୍ତୁ ଏସ୍ କେମିତି ଲାଗୁଛି ହେଲା। ଟାଇଗର, it's, ବୁଝିପାରିଲେ ନା? ହାତୀ, ଏଲିଫ୍ୟାଣ୍ଟ, it's, S. ଯେତେବେଳେ ମୁଁ ଖାଏ, I eat. ଆମ୍ଭେମାନେ ଖାଉ, we eat. ସେମାନେ ଖାଆନ୍ତି, they eat. ବୁଝିପାରିଲେ କେଉଁଠି ଏସ୍ ଲାଗିବ? ତୃତୀୟ ପୁରୁଷ ଏକ ବଚନରେ ଆମେ ପାର୍ଟ 3ରେ ଏକ୍ସପ୍ଲେନ୍ କରିବା, ବୁଝିପାରୁଛନ୍ତି? ଓକେ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପାର୍ଟ 3କୁ ଅପେକ୍ଷା କରିବେ। ଆଜି ପାଇଁ ରହୁଛି, ନମସ୍କାର।